କଥା ମୁଁ ଦେଇଛି ରାଧିକା ମାଇକୁ, ରଚି ଦେବି ନାବ କେଳି ହୋଇ ଘାଟିଆ। ତୁ ବୋଧେ ମୋ ଭାଗ୍ୟରେ ନାହିଁ ଆଉ, ତୋହରି ପାଇଁ ରାଧା, ତୋରି ପାଇଁ। ବାବୁରେ, କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତୁ ବୋଧେ ମୋ ଭାଗ୍ୟରେ ନାହିଁ, ସିନ୍ଦୁର ଦେଇଛି ବଇନା। ନାଉରି ସାଜିଛି କାହ୍ନା, ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ସାଥିରେ ପବିତ୍ର ଯମୁନା, ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ନବ ଚଳାଇବି, ମୀନ ବି ମାରିବି, ନବ ଚଳାଇବି, ମୀନ ବି ମାରିବି, ରଚି ଦେବି ନବ କରି ହୋଇ ଖଟିଆ। ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ଜୀବନ ସାଥୀ ତୁମ ଅଭୁଲା ସ୍ମୃତି, ଦଶର ବଣି କେମିତି? ସବୁଦିନେ ମନେ ପଡ଼େ ସେଇ ଦୁନିଆ। ତୁ ବୋଧେ ମୋ ଭାଗ୍ୟରେ ନାହିଁ, ତୋହରି ପାଇଁ ପ୍ରିୟା, ତୋହରି ପାଇଁ। କେତେ ବାଲି ଘର ଗଢ଼ି ଗଲି ଏ ଦୁନିଆ ତୋରେ, ବହୁ ଚୋରି ଖେଳ ଲୁଚକାଳି। କେତେ ବାଲି ଘର ଭାଙ୍ଗି ଗଢ଼ି ଏ ଦୁନିଆ ତୋରେ, ବହୁ ଚୋରି ଖେଳ ଲୁଚକାଳି। ବଡ଼ କଣ୍ଢେଇରେ ମିଶି ଲଉଡ଼ି ଖେଳି ହୋଲିରେ, ରଙ୍ଗରେ ମନକୁ ଦେଉ ବୋଳି। ମତେ ଲୁଟି ଗଲାରେ ଦିନ ଜଡ଼ାଇ ସପନରେ ତୁ ଆସୁ ରାତି ଜଗିଲେ ନୁହେଁ। ପିଠଉ ଝୁରି ମରେ ରାଧା ମାଇ ସିନା। ତୁ ବୋଧେ ମୋ ଭାଗ୍ୟରେ ନାହିଁ ଆଉ, ତୋହରି ପାଇଁ ପ୍ରିୟା, ତୋହରି ପାଇଁ, ତୋହରି ପାଇଁ ପ୍ରିୟା, ତୋରି ପାଇଁ। ଦୟା କର ଦୀନବନ୍ଧୁ ରଙ୍ଗଧର, ନୌକା ନେଇ ଯାଉଛି ପିଲା ବିବର।
ମରିଯିବି, ମରିଯିବି ମୋ ବିନା, ମୁଁ ମରିଯିବି, ମରିଯିବି ମୋ ବିନା। ହେ ଦେଖ ବାହାରିଲି ଘାଟ ବାଲା, ଛରାକେ ଉଠପିଲା। ହେ ଦେଖ ବାହାରିଲି ଘାଟ ବାଲା, ଛରାକେ ଉଠପିଲା। ଆଉ ଜାଲରେ ମୋର ପରିଚୟ ଆଜି ଖୁସି ତରାଇ। ଆଉ ଜାଲରେ ମୋର ପରିଚୟ ଆଜି ଖୁସି ତରାଇ। ଖାଡ଼େଇ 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 ନେଇ, ଜାମୁଡ଼ି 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 ସବୁ ଦେବି ପୁରେଇ। ବାବୁରେ, ଆମର ଇଷ୍ଟଦେବୀ ହେଲେ ମା ବାସେଣୀ। ତାକୁ ଟିକେ ସୁମରଣା କରି ଦେଖିବା, ହାଟ କୂଳରେ କିଏ ଥାଉ ହାଲଗୋଲ କରୁଥିବେ। କିରେ ମା ସିନା ଜଣେ ପୁଅର ବେଦନା ଏ ବାପ ବା ବୁଝିବ କାହୁ? ଯଦି ଏକା ମା ପରେ ଆଶ୍ରୟ ରଖିବ, ଏ ବିପଦି ଆସିବ କାହୁ? ମହାବାସେଣୀ ଲୋ।
ତାଙ୍କର ପୁରା ସମୟ ଏଇଟା। ହେ ପ୍ରିୟ ସହି ଗୋ, ଯମୁନା କୂଳେ କିଏ ଡାକୁଛି ଗୋ। କେଉଁଠି ତୁମ୍ଭ ଘର, କିଏ ତୁମ୍ଭ ପିଅର? କେଉଁଠି ତୁମ୍ଭ ଘର, କିଏ ତୁମ୍ଭ ପିଅର? ଯମୁନା କୂଳେ କିଏ ଡାକୁଛି ଗୋ। ନିର୍ମଳ କଣ୍ଠ ସ୍ୱର ବିନୟ ନିର୍ମଳ କଣ୍ଠ ସ୍ୱର ବିନୟ ଯମୁନା କୂଳେ କିଏ ଡାକୁଛି ଗୋ। କ୍ଷୀର ଫଳ ଚାହି ଘାଟେ ବସିଛି ଭାଇ। କ୍ଷୀର ଫଳ ଚାହି ଘାଟେ ବସିଛି ଭାଇ। ପାଦେ କି ନମୁଛି ଯମୁନା କୂଳେ କିଏ ଡାକୁଛି ଗୋ। କିଏ ଡାକ ଘାଟ କୂଳେ ନାଉରି ନନା। କରିଛି ଆଜି ମତେ ଏଇ ଯମୁନା। ଫେରିଯା ଘରକୁ କହୁଛି ତୁମକୁ, ଫେରିଯା ଘରକୁ କହୁଛି ତୁମକୁ, ଚାଲି ଦେଇ ଆସ ଭଇନା। କିଏ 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 ଡାକ ଘାଟ କୂଳେ ନାଉରି ନନା, କରିଛି ଆଜି ମତେ ଏଇ ଯମୁନା। କିଏ ଡାକ ଘାଟ କୂଳେ ନାଉରି ନନା।
ଯମୁନା ନଈରେ ଆହୁଲା ପେଲ। ଆରେ ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଦେଖ ନଈ ପାଣି ଝଲମଲ, ଏ ନାଉରି ହେଉଛି ଗେଲ। ଦେଖ ନଈ ପାଣି ଝଲମଲ, ଏ ନାଉରି ହେଉଛି ଗେଲ। ନାବରେ ତୋର ବସି ନଯିବୁ ଗୋପିକା ପଲ, ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଆରେ ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଏ ନାଉରି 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 ହେଉଛି ଗେଲ। ଘାଟ କୂଳେ କରୁ କଲବଲ। ଯଦି ଆସିବ ଆମର କଥା, ଚୋରାଇ ଖାଇବ ଦହି ହାଣ୍ଡିଟା। ହାଣ୍ଡିକୁ ଭାଙ୍ଗି ପଣତ ଟାଣି ମତେ ଘାଟେ କରିବ ଥଟା। ଆରେ ଯମୁନାରେ ଟାଣି ନେଇଯିବ, କରିଦେବ କେତେ ଗେଲ। ନାବରେ ବସି ମଥୁରା ଯିବୁ ଗୋପିକା ପଲ, ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଆରେ ଖଚ ଖଚ କରି ଯମୁନା ନଈରେ ଏ ଧଡ଼ା ମୁଠେଇ ପେଲ। କେନ୍ଦନା।
ନୀଳସେନ କନ୍ୟା ଥିଲି, ନାମ ନୀଳସେନୀ। ମର୍ତ୍ତ୍ୟରେ ହେଲି ମୁଁ ବୃଷଭାନୁଙ୍କ ନନ୍ଦିନୀ। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। ନୀଳସେନ କନ୍ୟା ଥିଲି, ନାମ ନୀଳସେନୀ।
ପୁର। ହେ ଟଙ୍କା ବାଲା, ଆମର ଭାଗ୍ୟରେ ଥିଲା। ହେ ଟଙ୍କା ବାଲା, ଏ ପାଖକୁ ବାଟ ଚଲା। ଆଉ ନାମ ମୋର ଅଟେ ରାଧିକା, ନାଉରୀ ଭାଇ ଗୋରେ ଯମୁନା ନାରୀ। ଆବତର ଆଣି ପରାଗ ଦିଅ ପାର କରାଇ।
ଆଉ ଆଲବମ ଗାଇବନି, ପ୍ରତି ପଦେ ପଦେ ଭଲ ଲାଗିବ।
ଏ ବାବୁ, କହିଲେ କେମିତି ଲାଗିଲା? ମତେ ଯେମିତି ସୁନି ଡ୍ୟାନ୍ସ ଗ୍ରୁପ ଭଳିଆ ଲାଗିଲା। ଇଏ କହିଲେ କୁଆଡେ ଗୋପପୁରର ଝିଅ ବୋହୂ। ଦେଖିଆ ସେଇ ଗୋପ ସମ୍ବନ୍ଧୀୟ ପଦ୍ୟ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ ଖାଲି ବେପାର ପାଇଁ ଦୌଡ଼ିଛନ୍ତି? ଦେଖିଆ ଦେଖିଆ। ଶୁଣ ରାଧିକେ, ଶୁଣ ଦେଇବାର ପଚାରୁଛି ପଦେ ବୁଝାଇ କହିବ, ପଚାରୁଛି ପଦେ ବୁଝାଇ କହିବ। ଶୁଣିବେ ପଣ୍ଡିତ ଜନ, ଶୁଣ ରାଧିକେ, ଶୁଣ ଦେଇବାର। ରାଧା ସ୍ନାନ ପୂଜା କେବେ ହୋଇଥିଲା? ମାସ କେଉଁ ଦିନ ବିଜେ ଥିଲା? ପକ୍ଷକୁ ଦେବ ବତାଇ, ଶୁଣ ରାଧିକେ, ଶୁଣ ଦେଇବାର। ସଖୀକେ କହିବ ଏ ଗୋପର ଝିଅ, ପଚାରୁଛି ଘାଟେ ଏବେ ତୋର ପୁଅ। ଶୁଣିବେ ପଣ୍ଡିତ ହୋଇ, ଶୁଣ ରାଧିକେ, ଶୁଣ ଦେଇବାରେ।
ମୋ ଘାଟର ରେ ଶୁଣ କହୁଅଛି ମୁହିଁ, ମୋ ଘାଟର ତରାଇରେ ଶୁଣ ଦେଉଛି ବତାଇ। କେଉଁ ଦିନ ରାଧା ସ୍ନାନ ପୂଜା ହୁଏ, କେଉଁ ଦିନ ରାଧା ସ୍ନାନ ପୂଜା ହୁଏ, ତାହା ପୁରାଣରେ ଥାଇ ଦେଉଛି ମୁହିଁ ବତାଇ। ଗୋପପୁରେ ତହିଁ ଗୋପେଶ୍ୱର ଲିଙ୍ଗ।
ବିକାଶ ହେଲା। ଦେଖ, ମୋର ଦର୍ଶକ ମାନଙ୍କ ପାଇଁ ବି ଟିକେ କହୁଛି। ମଲେଇ ଦେଖ, ଶୁଣ, ଇଏ ଆଇଲା ମେହେନ୍ତର ରୁଲରେ, ବର୍ତ୍ତମାନ ଆଇଲେ ନାବିକ ରୁଲରେ। ଯିଏ ଯେତେ ଗାଳି ଦେଲେ ବି ତାଙ୍କ ମନ ଟିକେ ଦୁଃଖ ଅଛି, ସଦାବେଳେ ହସ ମୁହଁ। ଏଇଟା ହେଲା କଳାକାରର ଧର୍ମ। ମାନେ ତାଙ୍କ ହସଟା ଦେଖିଲେ ତମକୁ ରାଗ ଚିଡୁଥିବ ଯେ ନାଇଁ?
କଣ ପାଇଁ ରାଗ ଚିଡ଼ିବ? ଆପଣ କେ ଦିକୁ ନଉଛନ୍ତି? ଆପଣ ଜମା ଦିକୁ ନଉଛନ୍ତି। ଆମେ ବି ରାଗିବନି। ବୁପା ମା ମରିଥିଲେ ବି କଳାକାର ଆଗରେ ପେଣ୍ଡାଲରେ ହସ ହସ ମୁହଁରେ ପରଫର୍ମ କରିଛୁ, ଆମେ ବି କରିଛୁ, ତାକୁ ସାମ୍ନା କରିଛୁ।
ଇଏ ମାଉ
ଆଉ ତାଙ୍କର ଆମର କେ ରାଗ ରବି ଏ ତୁଣୁ ଦିଆ ନିଆ ହଉନି ବୋଲି ବାପା ମା କୋଉ ଭେଣ୍ଡିରେ ଏତେ ନାମ ଯେ ତୁଣୁ ଦିଆ ନିଆ।
ହଉ, ଅସୁବିଧା।
ଖାଇ ଦେଇଛି।
ହଁ, ଖାଇବ, ଯେତିକି ଖାଇବ ସେତିକି।
ଏ ବାବୁ, ବହିଗଲା ନଈ ଆଉ ଫେରେନି କି ପୁଡ଼ିଲା ତରକାରୀ ବି ପ୍ୟାରେ ଆଉ ଖାଏନି। ତେଣୁ ସେଇ ସମୟ ଗୋଟେ ଆଜି ଅସୁବିଧା ଯିବ, ଦେଖିବା ଟିକେ ବାଗେଇକି ଥୋଇ। କିଲୋ ଧର୍ମରେ ଯେ ମୁଇଁ ସବୁ ପାଇଅଛି, ଗୋଟେ ରହିଅଛି ବାକି ଲୋ, ଗୋଟେ ରହିଅଛି ବାକି। ଆଉ ସେ ଗୋଟିକ ଯଦି ପୂରଣ କରିବ, ସେ ଗୋଟିକ ଯଦି ପୂରଣ କରିବ, ପାର କରିଦେବି ମୁହିଁ ଯେବେ ଗୋପ ଝିଅ। ଆଉ ପଚାରୁଛି ବେଣ୍ଟ ପୁଅ, ଶୁଣ ଗୋପ ଝିଅ।
ଆଲୋ ବଉଳ, ଚାଣକ୍ୟ ପଦିଏ ଲେଖିଲେ, କୁକରେ ଶୁକରେ ଶୈବ ଗଜ ପଦ୍ମିନୀ ମେବତେ ଏତର ଚତୁର୍ଜନ୍ମାନି ପୁନର୍ଜନ୍ମ ନ ବିଦ୍ୟତେ।
ସେ ବୁଝି ସାରିଲେଣି ସାର୍।
ମୁଁ ଏବେ ସେ କିଛି ପଚାରିଥିଲି, ଜାଣିନି। ସେ କିରା ପଚାରି ଦିଦି, ପଚାରି ଦେଇଛି।
ଆଜ୍ଞା, ସେ କହୁଛନ୍ତି ଯେ ଧର୍ମରେ ମୁଁ ସବୁ ପାଇଛି, ଗୋଟିଏ ପାଇନି।
ମାନେ କଣ ହେଲା?
ମୁଁ ତ ସେଇଟା କହିଥାନ୍ତି।
ଆମେ ଏଟା କହିବୁ କଣଟା ବୋଲି ନା
ଅନେକ ପ୍ରକାର ଅଛି, ତମେ କଣ ପାଇନ ତାର ପାଇବାର କିଛି ଉପାୟ ଜାଣିଥିଲେ ଆମେ କହିଦେବୁ ନା।
ହଁ।
ମୁଁ କିଛି ପାଇନି, ଧର୍ମରେ ସବୁ ପାଇଛି।
ଏ ବାବୁ, ଇଏ କହିଥିଲେ ଏ ପୂର୍ବରୁ କୁଆଡେ ଜଗତର ମା ରାଧେ, ଇଏ ପୁରା ସମସ୍ତଙ୍କର ମା। ଇଏ ମନ ଜାଣିବା କଥା। ଛୁଆର କଣ ହଜିଛି ଯଦି ତମେ ଜାଣିପାରୁନ, ତାହେଲେ ମୁଇଁ ଆଉ ତମକୁ କଣ ବୁଝେଇବି? କିଲୋ ପୁରୁଷଙ୍କ ସାର ହଜିଗଲା ମୋର, ଆଉ ଦେବ ଯଦି ମତେ ଆଣି ଗୋଟିଏ ଦେବ ଯଦି ମତେ ଆଣି, ଆଉ ଏକୁଣୁ ସେକୁଣୁ ସେକୁଣୁ ଏକୁଣୁ, ତୁମି ମୋର ହଜି ଯାଇକି ଦବ। ଆଉ ଏକୁଣୁ ସେକୁଣୁ ସେକୁଣୁ ଏକୁଣୁ ପାର ହେବ ଗୋପାଳୁଣି, ଶୁଣି ମୋର ବାଣୀ। ହୃଦୟ ମହି ପପୁଣି ମଲେଇ, ଶୁଣି ମୋର ବାଣୀ।
କଣ କହିଲେ? ତମ ପୁରୁଷ ତ ହଜି ଯାଇଛି।
ମୋ ପୁରୁଷ ସାରଟା ହଜି ଯାଇଛି।
ଓହୋ, ପୁରୁଷ ସାରଟା ହଜି ଯାଇଛି। ଏ ବଉଳ, ପୁରୁଷ ମାନଙ୍କର ସାର ହଜିଥାଏ କେତେବେଳେ ନା ସ୍ତ୍ରୀ ସଙ୍ଗମ ବେଳେ। ପୁରୁଷର ସାର ହଜିଥାଏ କେତେବେଳେ ନା ଗରମ ହେଇକି ଯୋଉମାନଙ୍କର ଧାତୁ ପଡେ।
ଶୁଣ ତରାଇ,
ତାକୁ ଆଜି ଚେରମୂଳିଆ ଟିକେ ଦବା,
ପୁରୁଷ ମାନଙ୍କର ସାରସତ୍ୱ କଣ ରହିଥାଏ?
ଧାତୁ ପଡୁଛି।
ପୁରୁଷ ମାନଙ୍କର ପ୍ରକୃତରେ ସାରସତ୍ୱ କଣ ରହିଥାଏ ଏବଂ ପୁରୁଷ କିଏ?
ହଁ,
ଶୁଣ ତରାଇ, ମନ କର ନ ଦେଇ, ପୁରୁଷତ୍ୱ ସାର ସତ୍ୟ।
ଆଉ ପାଇବନି।
ଜନ୍ମ ହେଲା ବେଳେ ମାତୁ ଯେ ଗର୍ଭରେ ଯାହା କଥା ଥିଲା ତୋର।
ଦୌଲତ ସମ୍ପତ୍ତି ଥିଲେ ମଧ୍ୟ ଜଣେ ପୁରୁଷର ପୁରୁଷତ୍ୱ ହେଲା ଯାହାକି ଆଜ୍ଞା ବ୍ରହ୍ମ କହିଲେ ଅଲଗା, ବୀଜ କହିଲେ ଅଲଗା। ତେଣୁ ଖାଲି ବ୍ରହ୍ମ ଆମ ରକ୍ତ ମାଂସରେ ଯେ ଶୋଣିତର ଯେଉଁ ବୀଜଟା ସୃଷ୍ଟି ହେଉଛି ତାକୁ ଆଜ୍ଞା କୁହାଯାଏ ବୀଜ। କିନ୍ତୁ ବ୍ରହ୍ମ କହିଲେ ଅଲଗା। ମାତୃଗର୍ଭରେ ଏ ସନ୍ତାନଟା ଯେତେବେଳେ ଥିଲା ଆଜ୍ଞା, ଯେଉଁ କଥା ଦେଇ ଭଗବାନଙ୍କୁ ଆସିଥିଲା, ତୁମ ନାମକୁ ମୁଁ ଭୁଲିବି ନାହିଁ, କିନ୍ତୁ ମଧ୍ୟଧାମକୁ ଆସିଲା ପରେ ଆଜ୍ଞା ଭୁଲିଯାଏ। ତେଣୁ ବ୍ରହ୍ମକୁ ଆଜ୍ଞା ହରାଇ ଦେଇଥାଏ ମାୟା ମୋହରେ ପଡ଼ି। ତେଣୁ ମୋ କହିବା ଅର୍ଥ ହେଉଛି କଣ ଯେ ଯଦି ପୁରୁଷତ୍ୱ ବ୍ରହ୍ମତ୍ୱ ହରେଇ ଦେଇଛି ଏ ମନ, ତେଣୁ ଆଜ୍ଞା ପ୍ରଥମ କଥା ଗୁରୁ ଚରଣରେ ମନୋନିବେଶ କରି ଆଜ୍ଞା ଗୁରୁଙ୍କର ଆଜ୍ଞାଧୀନ ହେଲେ ନିଶ୍ଚିନ୍ତ ଭାବରେ ପୁରୁଷତ୍ୱ ଫେରି ଆସିବାର ମୁକ୍ତି ମାର୍ଗ ପାଇବ। ହେ ନାଉରୀ ଭାଇ, ପୁରୁଷତ୍ୱ ତୁହି ପାଇବାକୁ ହେଲେ ତହିଁ
ଗୁରୁ ଜ୍ଞାନ, ଗୁରୁ ଜ୍ଞାନ, ଗୁରୁ ଜ୍ଞାନ।
ୟା ପରେ ଆଜ୍ଞା ଆହୁରି ଅଛି, ମୁଁ ମଧ୍ୟ ଦେବି। ହେ ନାଉରୀ ଭାଇ, ଗୁରୁ ଜ୍ଞାନ ତୁହି ଗୁରୁ ଚରଣରେ ସେବ, ପୁରୁଷତ୍ୱ ତୁହି ଫେରି ଯେ ପାଇବୁ, ପୁରୁଷତ୍ୱ ତୁହି ଫେରି ଯେ ପାଇବୁ, ଗୁରୁ ସେବାରେ ମନ ତ ଥିବ ଆଗ ନାଉରୀ ଭାଇ। ଗୁରୁ ଯେ ପାଇବୁ ତୁହି ଗୋ ଆଗ ଧୀବର ଭାଇ।
ବାଣୀକି ବିଶ୍ରାମ ଦେବା କଳି। ହଁ, ପଦେ ପଦେ।
ହେ ତୋରାଇ ଭାଇ, ଡାକୁ ଗୋ ବଗରି, ଡାକୁ ଗୋ ବଗରି, ପାର ନ କଲୁ କି ପାଇ। କସର ଦେଖିଆ ତୁହି ରେ ଆହୁରି ଭାଇ ରେ ତୋରାଇ ଭାଇ,
ପାଇବ।
ଗୁରୁ ଜ୍ଞାନ ନେଇ ଯା ତୁହି।
ତାହେଲେ ଗୁରୁ ଜ୍ଞାନ ନେଇକିନା ମୁଁ ସାର ପାଇବି ଆଉ। ଠିକ ଅଛି, ତାହେଲେ ମୋ ମେଣ୍ଟ କୁଡାକୁ ଯିବୁ, ଏନେ ଗୁରୁ ଜ୍ଞାନ ନେବି, ସାରଟା କେମିତି ପାଇବି ଜଣା ପଡିବ ଆଉ।
ଜେଲି ଆଣିଥିବ ସାଙ୍ଗରେ।
ଖାଲି ଧାତୁ ତମକୁ ବିନା ରବିଆଳିରେ ଖାଲି ଦରକାର ହବ।
ଜମା ଜେଲି ଦରକାର ହବ।
ବଜେଇବୁ ପୁରା ତୁମ ତୁମ କିନା ହେଲା, ନାସାରେ ଥୋଇବି,
ଫୁଟିଆ।
ମଳକଣ୍ଟକ ବାହାରି ପଡିବ, ବୁଝିଲ?
ତମର ପାଇବନି।
ପୁରା ତୁମ ତୁମ ଫକ୍ ଫକ୍ ନାସାରେ ଥୋଇବି, ପାଇବି ଲୋ, ପାଇବି ମୋ ସାଙ୍ଗେ ଲାଗଲ। ଗଲି ଗଲି
ଶୁଣ, ଆଉ କିଛି ନାହିଁ। ଶୁଣ, ତମର ପାଇବନି ଗୁଡାକ।
ନାହିଁ କଲି ମତେ ଦିଅ ଗାଳି ଲୋ, ମତେ ଦିଅ ଗାଳି, ବଜାରୁଣୀ ମାଇକିନା ନାଦି ଦେବୀ ଅନା ରାମ ଭିତରେ ପକେଇ ସିନା।
ଆଉ ନାହିଁ, ଆଉ ନାହିଁ।
ମୁଇଁ ଚନ୍ଦା, ତମ ଚାନ୍ଦିକି ପଚାରିଦେବ ଟିକେ ମୁଇଁ କୋଉ ଭଳିଆ ଚନ୍ଦା।
ଚାନ୍ଦି ତ ଛାଡ଼ିଗଲା ଆଉ ଦକ୍ଷିଣ ଆଇଲ।
ବସି ଶୁଣି ନାରେ ବେଣ୍ଟ ହେତେ କୋଉ ବାଛେ ପୁଣି ତମେ ଇଣ୍ଡୁ ଛେତ ହଉଛ।
ନା, ମୁଁ ତାକୁ ଛିଡି
ବସି ଶୁଣ ଶୁଣି ଆଲୋକ ଚାରୁଣି ଆଲୋକ ଚାରୁଣି କୁଞ୍ଜ କୁଞ୍ଜ ଉଡ଼ିଯିବ। ବଳଦ ପରାଏ ଘଇତା ରଖିଛ ଘଇତା ରଖିଛ, ସେଠି ବାବା ଯିବ ବାବା ମନରେ ବୁଲିବ।
ରହିଲାନି। ବଳଦ ପୁଣି ରହିଲାନି।
କହିଲା ଫୁଟିଆ ତାଳ ଗଛର ଛାଇ କାହାକୁ ଦିଏନି, ତୁଳସୀ ଗଛ ସବୁବେଳେ ମୁଣ୍ଡ ଉପରେ ବହିଥାଏ।
ଆରେ ଏ ବିଲକୁଡ଼ା କବ ତମର ଛପର କରିବ ତାଳ ଗଛ ବଳଦା ଆଜି ଚେଲି ଦେଇଦବ ବା।
ତତେ ଖାଲି ଆଜି ଛପର ତରକାରୀ ଟିକେ
ହଁ, ଠିଆ ହେଲା।
ଆଉ ନାହିଁ କିଛି ଜିନିଷ ଭଲ ନାହିଁ ବାବୁ।
ତମେ ଜାଣିଥିବ।
ଆସ ଦେଖିଆ କୃଷ୍ଣ ବିପଦରେ ପହଞ୍ଚି କହିଲ ବଜା।
ବୃନ୍ଦାବନକୁ ବିଜୟ ଏ ମୁରଲୀଧର, ବୃନ୍ଦାବନକୁ ବିଜୟ। କାହା ନାହାନ୍ତି ମୋ ପାଶେ କେବେ ବାସ ବୃନ୍ଦାବନକୁ ବିଜୟ।
ବୃନ୍ଦାବନକୁ ବିଜୟ ମୁରଲୀଧର, ବୃନ୍ଦାବନକୁ ବିଜୟ। ବ୍ରଜବାଳୀ ପ୍ରାଣ ଧନ ଶ୍ୟାମ ସୁନ୍ଦର, ବୃନ୍ଦାବନକୁ ବିଜୟ। ହୃଦୟରେ ଶ୍ରୀବତ୍ସ ଚିହ୍ନ, ହୃଦୟରେ ଶ୍ରୀବତ୍ସ ଚିହ୍ନ, ଲଲିତେ ସଭା ଚନ୍ଦନ, ବୃନ୍ଦାବନକୁ ବିଜୟ।
ଠିଆ ହେଲା ରାଧା, ଦେଖି ରାଧା ବିପଦ ପରିଚୟ ଦେଇକିରି।
ଗୋପରୁ ବାହାର ହେଲେ, ଗୋପରୁ ବାହାର
ସୁଭାନୁ ପ୍ରୀତି ତାଙ୍କର କନ୍ୟା ମୁଁ ଏକ ମାତର। ଗୋପାଳ କୁଳରେ ଜାତ, ଗୋପାଳ କୁଳରେ ଜାତ, ମୁଁ ଗୋପାଳଣୀଙ୍କ ସାଥିରେ ବାହାର ହେଲେ।
ହ୍ୟାଲୋ, କାଙ୍ଗୁଲା ଗ୍ରାମର ପୁଲକ, ରାଜା, ଚିଣ୍ଟୁ ଏବଂ ପିନୁ ଯୋରାଗାଡ଼ିଆ ବାଦ୍ୟକାର ରୁଲରେ ଖୁସି ହୋଇକରି 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ପୁଲକ, ରାଜା, ଚିଣ୍ଟୁ ଏବଂ ପିନୁ ଆସନ୍ତା 13 ତାରିଖ ଦିନ ସମ୍ବିତି ଏବଂ ଏଲିନା ଫିଲ୍ମ କାଙ୍ଗୁଲାର ରିଲିଜ ହବ ବୋଧେ, ନାଇଁ କି? ହଁ, ହବ। ସେଇ ଖୁସିରେ ଏମାନେ ଆମର ଯୋରାଗାଡ଼ିଆ ନାବିକକୁ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି।
କାଙ୍ଗୁଲା କାଙ୍ଗୁଲା।
ତତ୍ ସଙ୍ଗେ ସଙ୍ଗେ
ପିଣ୍ଟୁ ବାବୁ, ଯଦି କୋଉ ଜାଗାରେ ଅଛ, ଯୋଉଦିନ ରିଲିଜ ହବ ବୁଢାକୁ ଡାକିବ। ମୁଁ ସେଦିନ କିଛି ନହେଲେ ନଡିଆ ଫଟୋ ନହେଲେ ମୋ ବେଟଡ଼ି ଧରେ କିଛି ନହେଲେ ଯିବି କି ନାହିଁ?
ହଉ। କଙ୍କିନାଳି ଗ୍ରାମର ପରଶୁରାମ ଆମର ଯୋରାଗାଡ଼ିଆ ନାବିକ ରୁଲରେ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି।
ହଉ ବାବୁଙ୍କର ବେଣ୍ଟଡ଼ି ସବଳ ହଉ, ଈଶ୍ୱର ମଙ୍ଗଳ କରନ୍ତୁ, ମୋର ଆନନ୍ଦ କବାର।
ଆଉ ସବୁ ଠିଆ ହୁଅ, ଠିଆ ହୁଅ।
ବେଣ୍ଟ କହିଲେ ଆଜ୍ଞା ଖରାପ ଭାଷା ନୁହେଁ। ବେଣ୍ଟର ଗୋଟେ ସାର୍ ଜାଣିଛି ଯେ ବେଣ୍ଟର ଐଶ୍ୱରିକ ଶକ୍ତି ଗୋଟେ ଅଛି। ଏ ବେଣ୍ଟକୁ ଯିଏ ପାଇଛି ସେ ଖୁଣ୍ଟକୁ ପାଇଛି।
ହଉ, ପ୍ରଥମେ ରାଧା କଙ୍କ। ରାଧା, ତମେ ଦିନେ ଅଷ୍ଟ